ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପବିତ୍ର ଗଣେଶ ଚତୁର୍ଦ୍ଦଶୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓ ଶୁଭକାମନା। ଏ ଦେଖନ୍ତୁ, ଆସୁ ରେଡ଼ି। ଆସୁ, ଠିଆ ହେଇପଡ଼। ଆସୁ ରେଡ଼ି ଗଣେଶ ପୂଜା ପାଇଁ।
ପାପା ରେଡି ହେଇନାହିଁ।
ଆସୁ ଡ୍ରେସ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିକି ଜଣେଇବେ। ଠିଆ ଭଲ। ଆମେ ତ ରେଡ଼ି, ଏବେ ପୂଜା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଦେଖିବା।
ପାପା।
ଏଇ ଦେଖନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଗଲା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆସୁ ବସି କେମିତି ହାଇ ମାରୁଛି ଦେଖନ୍ତୁ। ତ ଏବେ ମୁଁ ଫୁଲ ଦେଉଛି, କଳସରେ ଦେବି, ତାପରେ ସେଠୁ ଭଗବାନଙ୍କୁ ଦେବି। ତ ପୂଜା କେମିତି କରୁଛି ଦେଖନ୍ତୁ। ମୋତେ ତ ଯେମିତି ଆସୁଛି, ମୁଁ ସେମିତି ହିଁ କରିବି। ତ ଆଜି ଗାଁରେ ତ ସମସ୍ତେ ବହୁତ ଧୁମଧାମରେ ହେଉଛି ପୂଜା। ଆଉ ସମସ୍ତେ ଯେଉଁ ନନା ଆସିକି ପୂଜା କରୁଛନ୍ତି, ଆଉ ସବୁ ଏକାଠି ବି ହେଉଛି, ବଢ଼ିଆ ସୁନ୍ଦର ସେ ହେଉଛି। ଆଉ ଏଠି ବି ଆମର ଭାଇ, ମାନେ ବଡ଼ ଭାଇ ଯିଏ, ସେଠି ବି ସେ କରୁଛନ୍ତି। ଡାକିଥିଲେ ବଟ୍ ଯାଇପାରିଲେନି, ଦେହ ଖରାପ। ତ ଆସୁର ବି ଏକ୍ଜାମ୍ ଚାଲୁଛି, ତ ସେଥିପାଇଁ ଆମେ ଯାଇନୁ। ଏଠି କରୁଛୁ, ଘରେ କରିଦେଲି ପୂଜା। ତ ଏବେ କେମିତି ପୂଜା କରୁଛି ଦେଖନ୍ତୁ ବସିକି। ତ ଏବେ ଫୁଲ ଦେଇଦେଲି। ଆସୁ ଏବେ ବସିଛି ପୁରା ଜଗିକି ଦେଖୁଛି କେମିତି ପୂଜା ହେଉଛି। ସେ କହୁଥିଲା ପୂଜା କରିବା ପାଇଁ, ତ ପାରିବୁନି। ତ ମୁଁ ପୂଜା କରିଦେଲି। ଏଠି ଭଗବାନଙ୍କୁ ପ୍ରସାଦ ଦେଇଦେଲି, ମୋଦକ। ମୋଦକ ଧରିକି ଆସିଥିଲି, ଯେଉଁଟାକି ଭଗବାନଙ୍କର ବହୁତ ଫେଭରେଟ୍। ତ ମୁଁ ଧରିକି ଆସିଥିଲି, ଏଠି ଦେଇଦେଲି। ଲଡ଼ୁ ବି ଦେଇଛି। ତାପରେ ଦୀପ ଜାଳିକି ଆଳତି କରିଦେଲି। ପୂଜା ସରିଗଲା। ତାପରେ ଦୀପ ଦେଇଦେଲି, ଧୂପ ଦେଇଦେଲି, ଆଳତି କରୁଛି। ଆସୁ ଆସିକି ଆଳତି ନେଲା। ତ ଏବେ ଆମର ପୂଜା ହେଇଗଲା ସମ୍ପୂର୍ଣ୍ଣ। ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସବୁ ପିଲାମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ପାଠ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ, ଆୟୁଷ ଦିଅନ୍ତୁ। ତ ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଏବେ ମୋ ପୂଜା ସରିଯାଇଛି। ଆସୁ ଏବେ ଆସିକି ନମସ୍କାର ହେବ। ଦେଖନ୍ତୁ, ମୁଁ ଗଲି ଆରି, ଆସୁ ଆସିକି ନମସ୍କାର ହେବ। କେମିତି ବସିଛି ଦେଖନ୍ତୁ, ନମସ୍କାର ହେଉଛି। ତା ବାପାଙ୍କଠୁ ଶିଖି ଯାଇଛି, କେମିତି ନମସ୍ତେ କରୁଛି ଦେଖନ୍ତୁ। ଭଗବାନ ମୋ ପୁଅକୁ ବହୁତ ଭଲ ବୁଦ୍ଧି ଦିଅନ୍ତୁ, ପାଠ ଦିଅନ୍ତୁ, ଆୟୁଷ ଦିଅନ୍ତୁ। ତ ଏବେ ମୋ ପୂଜା ସରିଗଲା। ଆପଣମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ଆମର ପୂଜା ସରିଯାଇଛି।
ପୂଜା ସରିଲାଣି କି ନାହିଁ?
ତ ଏଠି ଗଣେଶକୁ ପୂଜା ହେଇଛି ଆଉ ମୋଦକ ବି ଭଗବାନଙ୍କ ବହୁତ ଫେଭରେଟ୍।
ମୋତେ କହିବେ। ଏବେ ମୋ ପୂଜା ସରିଗଲା। ତ ଦେଖନ୍ତୁ, ଗଣପତି ବାବା କେମିତି ବସିଛନ୍ତି।
ତ ଭଗବାନଙ୍କୁ ଦିଆହେଇଛି। ଏଠି ପୂଜା ହେଇଛି ଆମର। ଭଗବାନଙ୍କୁ ମୋଦକ ଦିଆହେଇଛି, ଲଡ଼ୁ ବି ଦିଆହେଇଛି।
ଆଉ ସରିଯାଇଛି ମୋର, ଏବେ ମୁଁ ଚାଲିଲି।
ଓକେ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ଆମର ତ ଏବେ ପୂଜା ସରିଗଲା। ତ ମୁଁ ଚାଲିଲି ଏବେ କ୍ଷୀର ଆଣିବା ପାଇଁ। ଥଣ୍ଡା ତ ପୁରା ଜୋରରେ ମୋତେ ହେଇଯାଇଛି। ମୁଁ ଯାଉଛି କ୍ଷୀର ଆଣିକି ଆସିବି, ତାପରେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଆଣିକି ଆସିଲି ଭାରି କ୍ଷୀର। ଆଉ ପୁଅ କହିଥିଲା ତା ପାଇଁ ଚିପ୍ସ ଟିକେ ଆଣିଲି ଭାରି। ଆଉ ମୋର ଦେଖନ୍ତୁ ଛୋଲେ ଭଟୁରେ। ତ ଖାଇ ଦେଇକି ଏବେ ବସିବା, କିଛି କରିବାକୁ ବି ଇଚ୍ଛା ହେଉନି। ଥଣ୍ଡାଟା ହେଇଛି, ଇଚ୍ଛା ବି ହେଉନି। ତ ଆପଣମାନେ ଆଜ ତ ଘରେ ସବୁ ପିଠା ହେଇଥିବ। ଆଉ କିଛି ବି କରିନି, ପୁରା ଥଣ୍ଡା ଜୋରରେ ହେଇଯାଇଛି। ଆପଣ ମୋ ଭଏସ୍ରୁ ବି ଜାଣିପାରୁଥିବେ, ତ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ତ ଭୋଗ ସରିଯାଇଛି, ଖାଇ ଦେଇଛୁ ଆମେ ପୁଅର ମୋର। ଏବେ ଖାଇବା ଖାଇବୁ। ଭାତ ଡାଲମା ବି କରିଦେଇଛି, ଆଉ ଟିକେ କ'ଣ କରିବି ଭଜା ଫଜା, ତାପରେ ଖାଇବୁ ଦୁଇ ଜଣାଙ୍କ। ମେଡ଼ିସିନ ଖାଇକି ଶୋଇବୁ, ନହେଲେ ଟିକେ ମେଡ଼ିକାଲ ଯିବୁ, ଦେଖେଇକି ଆସିବୁ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଟିକେ ମେଡ଼ିକାଲ। ମୋ ହାଲତ ତ ପୁରା ଖରାପ, ଆପଣ ଦେଖିପାରୁଥିବେ।
ତ ଯାଉଛି ଟିକେ ହସ୍ପିଟାଲ ଦେଖେଇ ଦେଇକି ଆସିବି। ଏଇଠି ପାଖରେ ତ ହସ୍ପିଟାଲ, ଘର ସାଇଡ଼ରେ। ତ ଯାଉଛି, ତ ମୁଁ ବି ଆସୁଛି ଟିକେ ଦେଖେଇ ଦେଇକି।
गैस वाला दवा हम बोले वो नहीं दो हमको ये।
ହଁ, ଆପଣମାନେ କଣ କରୁଛନ୍ତି? ମାମା ମେଡିସିନ ଆଣିସାରିଲେଣି।
ଫ୍ରେଣ୍ଡସ୍, ଆମେ ତ ଦେଖେଇ ଦେଇ ପଳେଇ ଆସିଲୁ। ଦେଖନ୍ତୁ କେତେ ମେଡ଼ିସିନ୍ସ। ଇଏ ଆସୁର, ଇଏ ମୋର ମେଡ଼ିସିନ ସବୁ ଥୁଆ ହେଇଛି। ଓକେ ଫ୍ରେଣ୍ଡସ୍, ରହୁଛି। ଆମେ ଏବେ ଶୋଇକି ଉଠିଗଲୁ। ଆଉ ଆଜି ତ ଗଣେଶ ପୂଜା, କେହି ପଢ଼ୁନଥିବେ। ତ କ'ଣ କରିବା, ଆସୁ ଟିକେ ପଢ଼େଇବାକୁ ପଡ଼ିବ, କାହିଁକି ନା ତାର ଏକ୍ଜାମ୍ ଅଛି କାଲି। EVS ଆଉ କମ୍ପ୍ୟୁଟର ଅଛି। ତାକୁ ଟିକେ ପଚାରିଦେଲେ ହେଇଯିବ। କ'ଣ କରିବି, ମୋ ଦେହ ତ ପୁରା ଖରାପ। ଆଉ ବୋଲ।
My name is Ashutosh Raut.
ଆଚ୍ଛା।
I'm reading pre-primary. I'm 6 years old. I am a boy. I'm living in Delhi.
Name any five body parts.
Eyes, ear, nose, lip, teeth, tongue.
How many sense organs we have?
Five.
Which body part help to us smell or flower?
Nose.
Name two types of families.
Nuclear families and joint families.
Good. What should you do when you sense or cause?
We should cover our nose.
Good. What should you do before and after eating meal?
We should wash our hands.
Good. When you take your breakfast and dinner?
Breakfast in morning, dinner at night.
What thing you will do you keep ourselves clean?
Take bath regularly. We need clean nails, cut nails weekly.
Thank you. Good.
Thank you.
Name any two safety at home.
Don't play with matches box. Don't play with sharp objects. Don't touch sweet with wet hands.
Good boy. What do you see when you enter in your classroom?
Chair, duster, blackboard, and desks.
Good. Name any two safety outside home.
Play in the park, don't meet flowers.
Good. What should you do before and after eating meal?
We should wash our hands.
Good. बोला था ना। Define computer. Computer.
The computer is a electronic device.
Name the place where you use computer.
Mall, hospital, bank, school, Office.
Good. Good. Name the parts of computer.
Mouse, monitor, CPU, speaker, keyboard.
Good. Name any two input device.
Keyboard, mouse.
Good. What is the full form of CPU?
Central Processing Unit.
Good. Name any two output device.
Printer, monitor,
Good. Speaker.
Speaker.
Which part of computer is used to take it print out?
Printer.
Yeah.
Printer.
What is the use of keyboard in computer? Good.
Use of computer. Typing.
Good. What can you do on computer?
We should play games, watch video, paint.
Good. From which part of computer we listen the music?
Speaker.
Good. Bye. ହେଇଯାଇଛି ସାର୍ ନା? ତ ଦେଖିଲେ ଆସୁ କେମିତି କହୁଛି। ତ ଆମ ଟାଇମ୍ରେ ଆମେ ଏତେ ବି ପଢ଼ିନଥିଲୁ। ସେ ପଢ଼ୁଛି, ଏତିକି ମନେ ରଖୁଛି, ଏଇଟା ବଡ଼ କଥା। ତ
ମୁଁ ମନେ ରଖି ସାରିଲେନି ମାନେ।
Okay friends, tata.
Tata, bye bye.